ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ ସ୍ୱରଚିତ କବିତା, ଯାହାକି କୁଆଁର ପୁନେଇ ଉଦ୍ଦେଶ୍ୟରେ ରଚିତ। କବିତାର ଶୀର୍ଷକ ହେଉଛି କୁଆଁରୀ ପରବ। କୁଆଁରୀ ପରବ। ତେବେ ଚାଲନ୍ତୁ ଶୁଣିବା। କନିଆ ରତନ ପୂଜନ୍ତି ଏ ଦିନ ସୁକାନ୍ତ ଲଭିବା ପାଇଁ, ପକ୍ଷ ଆଲୋକର ଆଜି ଯେ ପୁନେଇ, କୁଆଁର ପୁନେଇ ଏହି। କାରବାର କରେ ପଲ୍ଲୀ ଠାରୁ ଦିଲ୍ଲୀ, ସୁଖ ଆଜି ପରା ସଖା। ପାଳ ଭୂତ ଖେଳ ପୁଚି ଲୁଚକାଳି ଖେଳୁଥିଲେ ଖାଇ ମକା। କିଏ ସେ ଚୋରାଇ ନେଲା ଯେଉଁପରି ଆମ ପିଲାଦିନ ସୁଖ। ପିଠା ଭୋଗ ହୁଏ ପୂଜା ଦିନେ ପରା, ଏହା ଭାବି ଲାଗେ ଦୁଃଖ। କୀର୍ତ୍ତନ ଦେଖନ୍ତି ଗାଁ ଦେଉଳରେ ସନ୍ଧ୍ୟା ସମୟରେ ପୁଣି, ପିଲା ଝିଲା ବଡ଼ କେତେ ଯେ ସେଠାରେ ପାରିତ ନ ହୁଏ ଗଣି। କୁଆଡ଼େ ଗଲା ତ ଆମର ସେ ଦିନ ଅତୀତ ନଦୀରେ ହଜି, ପୁରି ଯାଇ ଆଜି ହୃଦୟରେ ଦୁଃଖ ବେନି ନେତ୍ର ଯାଏ ଭିଜି। କୂପ ଏ ବିଦେଶେ କୂପ ମଣ୍ଡୁକର ସମ ମୁଁ ପଡ଼ିଛି ରହି, ଶରତ ପୂର୍ଣ୍ଣିମା ଦୂର ଚାନ୍ଦ କାୟା ନେଉଥିଲା ମନ ମୋହି। କୃତିତ୍ୱ ଅର୍ଜନ କରିଛି ମୋ ଭୂମି ପରବ ପାଳନେ ପରା, ସ୍ରଷ୍ଟା ଲେଉଟାଇ ଦେଖିଲେ ଏହାର ରାଇଜ ଓଡ଼ିଶା ସାରା। କୃତିତ୍ୱ ଅର୍ଜନ କରିଛି ମୋ ଭୂମି ପରବ ପାଳନେ ପରା, ପୃଷ୍ଠା ଲେଉଟାଇ ଦେଖିଲେ ଏହାର ରାଇଜ ଓଡ଼ିଶା ସାରା। କେଜାଣିରେ ସଖା କେଉଁ ଅତୀତରୁ କୁଆଁର ପୁନେଇ ହେଲା, ପେଖନା କାଢ଼ିଲା କୁଆଁରୀ କୂଳ ତ ଗୀତ ନାଚେ ଝୁମୁଥିଲା। କୋକିଳ କଣ୍ଠରେ ଗାଉଥିଲେ ଆହା ଗୀତ ମନେ ଖୁସି ଆଣି, ପୋଛି ଦେଇ ଛାମୁ ପୋଛି ଦିଏ ଛାମୁ ଶୋକ ସେହି ଗୀତ ଜାନାମ ବଉଳ ବେଣୀ। କୋକିଳ କଣ୍ଠରେ ଗାଉଥିଲେ ଆହା ଗୀତ ମନେ ଖୁସି ଆଣି, ପୋଛି ଦିଏ ଛାମୁ ଶୋକ ସେହି ଗୀତ ଜାନାମ ବଉଳ ବେଣୀ। କୋହ ଆସେ ମନେ ଲୁହ ବି ନୟନେ ହଜି ଯାଇ ଆମ ହସ, କୋହ ଆସେ ମନେ ଲୁହ ବି ନୟନେ ହଜି ଯାଇ ଆମ ହସ। କୋଣେ ଅନୁକୋଣେ ପରବ ପର୍ବାଣୀ କଥା ବୋଲେ ଦୂରଭାଷ। ପୋଡ଼ି ହୋଇଗଲା ଆଧୁନିକତାର ଜୁଇରେ ସଂସ୍କୃତି ଆମ, ପୋଡ଼ି ହୋଇଗଲା ଆଧୁନିକତାର ଜୁଇରେ ସଂସ୍କୃତି ଆମ। ପୋଛି ଦେଇ ଲୁହ ଆସ ଆଉ ଥରେ, ପୋଛି ଦେଇ ଲୁହ ଆସ ଆଉ ଥରେ ଆଣିବା ସଂସ୍କୃତି ପ୍ରେମ। ପୋଛି ଦେଇ ଲୁହ ଆସ ଆଉ ଥରେ ଆଣିବା ସଂସ୍କୃତି ପ୍ରେମ, ଆଣିବା ସଂସ୍କୃତି ପ୍ରେମ। ରହିଲି, ନମସ୍କାର ସମସ୍ତଙ୍କୁ। ଆଉ ଥରେ କୁଆଁର ପୁନେଇ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ରହିଲି, ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।